ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ମଣିଷର ସୁନ୍ଦର ସ୍ୱାସ୍ଥ୍ୟ, କୀର୍ତ୍ତି, ଧନ, ଯଶ, ଦୀର୍ଘ ଆୟୁଷ ପ୍ରାପ୍ତ ହୋଇଥାଏ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଶୋଇ ରହିବା ଦ୍ୱାରା ମଣିଷର ବହୁତ ପ୍ରକାରର ସର୍ବନାଶ ହୋଇଥାଏ। ତ ଯେଉଁମାନେ ରୋଗରୁ ମୁକ୍ତ ହୋଇ ଦୀର୍ଘ ଦିନ ବଞ୍ଚି ରହିବା ପାଇଁ ଚାହାନ୍ତି, ସେମାନଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆବଶ୍ୟକ। ଆମର ସନାତନ ସଂସ୍କୃତିରେ ଏହା କୁହାଯାଇଛି କି ଚମତ୍କାରୀ ବେଳ ସମୟ ବା ଅମୃତ ବେଳ ବ୍ରହ୍ମ ମୁହୂର୍ତ୍ତ ସୂର୍ଯ୍ୟ ଉଦୟର ଠିକ୍ 96 ମିନିଟ୍ ପୂର୍ବରୁ ହୋଇଥାଏ। ଏହି ସମୟକୁ ଯଦି ଆପଣ ଜୀବନରେ ସଦୁପଯୋଗ କରିବା ଶିଖିଯିବେ, ତାହେଲେ କିଛି ଦିନ ପରେ ଆପଣ ଜାଣିପାରିବେ ଆପଣଙ୍କ ଜୀବନର କିଛି ପରିବର୍ତ୍ତନ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆପଣ ଆପଣଙ୍କ ଯେକୌଣସି ଲକ୍ଷ୍ୟକୁ ମଧ୍ୟ ସହଜରେ ହାସଲ କରିପାରିବେ। ଆପଣ ବିଶ୍ୱାସ କରିପାରିବେନି, ଯେକୌଣସି କାର୍ଯ୍ୟକୁ କୁଶଳତାର ସହିତ କରିପାରିବେ, ଯେକୌଣସି କ୍ଷେତ୍ରରେ ମାଷ୍ଟର ହୋଇଯିବେ। କାହିଁକି ନା ବ୍ରହ୍ମ ମୁହୂର୍ତ୍ତରେ କରାଯାଉଥିବା ଯେକୌଣସି କାର୍ଯ୍ୟ ଠିକ୍ ସେମିତି ବିକଶିତ ହୋଇଥାଏ, ଯେମିତି ପାଣି, ଖତ, ସାର ଦେଇ ମଧ୍ୟ ବୀଜ ବିନା ସୂର୍ଯ୍ୟଙ୍କ ଦ୍ୱାରା ସମ୍ଭବ ହୋଇନଥାଏ। ସେଥିପାଇଁ ଏହି ସମୟକୁ ସୃଜନ ବା ରଚନାତ୍ମକ ସମୟ ମଧ୍ୟ କୁହାଯାଇଥାଏ। ଆଉ ଏହା କିଛି ବି ଯାଦୁବିଦ୍ୟା ବା ଅନ୍ଧବିଶ୍ୱାସ ନୁହେଁ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତର ଏହି ପ୍ରାଚୀନ ତଥ୍ୟକୁ ବିଜ୍ଞାନ ମଧ୍ୟ ସ୍ୱୀକାର କଲାଣି। ଆମେ ମଧ୍ୟ ଏହାକୁ ଅଭ୍ୟାସ କରିବା ଦରକାର। ଏହାଦ୍ୱାରା ଘରର ପ୍ରୋବ୍ଲେମ୍ ସବୁ ଦୂର ହୋଇଯିବ, ଯେପରିକି ଝଗଡ଼ା ହେଉ, ଦୁଶ୍ଚିନ୍ତା ହେଉ, ଅଶାନ୍ତି ହେଉ ବା ଯେକୌଣସି ବିପଦ ବି ହେଉ। ତ ସମୟକୁ ଆମ ଶାସ୍ତ୍ରରେ, ଯେମିତିକି ବେଦ, ପୁରାଣ, ଉପନିଷଦରେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ଉଠି ଆମେ ଧ୍ୟାନ, ଯୋଗ ଓ ବେଦର ଜ୍ଞାନ ନେବା ଉଚିତ। ଏତେ କଠିନ ବେଦ ଅଧ୍ୟୟନ ବା ଧ୍ୟାନକୁ ମହର୍ଷିମାନେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଗ୍ରହଣ କରିବାକୁ କହିଛନ୍ତି, ତ ଏହା ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି ଏବଂ ସମସ୍ତ ପ୍ରକାରର ଧର୍ମରେ ଏହା କୁହାଯାଇଛି, ପ୍ରାର୍ଥନା, ଧାର୍ମିକ ଅଧ୍ୟୟନ, ଧ୍ୟାନ, ମନନ, ଚିନ୍ତନ ଓ ଆୟୋଜନ ପାଇଁ ମହତ୍ତ୍ୱପୂର୍ଣ୍ଣ ସମୟ ରୂପେ ମାନିଥାନ୍ତି। ଏବେ ଆମେ ଜାଣିବା ବ୍ରହ୍ମ ମୁହୂର୍ତ୍ତ ସମୟରେ ବ୍ରହ୍ମାଣ୍ଡରେ କ'ଣ ସବୁ ଘଟିଥାଏ ଯେ ଏହି ସମୟକୁ ଏତେ ପାୱାରଫୁଲ୍ କରିଥାଏ। ସନାତନ ଧର୍ମ ଗୋଟିଏ ପ୍ରକାରର ବୈଜ୍ଞାନିକ ପଦ୍ଧତି, ଯେଉଁଥିରେ କୁହାଯାଇଛି ଯେ ସନ୍ଧ୍ୟା 6ରୁ 9 ରୁଦ୍ରକାଳ ହୋଇଥାଏ। ଏହି ସମୟରେ ଶୋଇବା ଅନୁଚିତ ହୋଇଥାଏ। ପୁଣି 9ଟାରୁ 12ଟା ରାକ୍ଷସ କାଳ କୁହାଯାଏ। ଏହି ସମୟରେ ଆପଣଙ୍କୁ ଶୋଇ ରହିବା ଉଚିତ। ତାପରେ 12ରୁ 3ଟା ସମୟ ହେଉଛି ଗନ୍ଧର୍ବ କାଳ। ପ୍ରାୟ ଏହି ସମୟରେ ସମସ୍ତଙ୍କୁ ଗଭୀର ନିଦ୍ରା ଆସିଥାଏ ଏବଂ 3ରୁ 6 ମନୋହର କାଳରେ ଆମକୁ ଶଯ୍ୟା ତ୍ୟାଗ କରିବା ଉଚିତ। କାରଣ ମନୋହର କାଳ ସମୟରେ ଆମ ଏହି ୟୁନିଭର୍ସରେ କସ୍ମିକ୍ ଏନର୍ଜି ବା ବିଶ୍ୱଶକ୍ତିର ସଞ୍ଚାର ସବୁଠାରୁ ଅଧିକ ପରିମାଣରେ ହୋଇଥାଏ। ଏହି ସମୟରେ କରାଯାଉଥିବା ମେଡ଼ିଟେସନ୍ ଏତେ ପାୱାରଫୁଲ୍ ହୋଇଥାଏ ଯେ ଆପଣଙ୍କୁ କେଇ ଦିନର ଅଭ୍ୟାସ ଭିତରେ ହିଁ କିଛି ସ୍ପେଶାଲର ଅନୁଭବ ହୋଇଥାଏ। ଆପଣଙ୍କ କନସିୟସନେସ୍, ଇଣ୍ଟେଲିଜେନ୍ସରେ ଏହାର ପ୍ରଭାବ ପଡ଼ିଥାଏ ଓ ସାଧୁମାନେ, ଯୋଗୀମାନେ ଅଧିକରୁ ଅଧିକ କସ୍ମିକ୍ ଏନର୍ଜି ପାଇବା ପାଇଁ ମେଡ଼ିଟେସନ୍, ଯୋଗ କରିଥାନ୍ତି। କସ୍ମିକ୍ ଏନର୍ଜି ପାଇବା ପାଇଁ ଆପଣଙ୍କୁ ଖାଲି ମେଡ଼ିଟେସନ୍ କରିବା ଜରୁରୀ ନୁହେଁ। ଏହି ସମୟରେ ଏକାଗ୍ରତା ସହିତ କରାଯାଉଥିବା ଯେକୌଣସି କାର୍ଯ୍ୟ, ଯାହାକି ପଢ଼ିବା, ଲେଖିବା, ମେଡ଼ିଟେସନ୍ କରିବା, ପ୍ଲାନିଂ କରିବା, ଏହାର ରେଜଲ୍ଟ ସବୁ ଅଧିକରୁ ଅଧିକ ହିଁ ମିଳିଥାଏ। କସ୍ମିକ୍ ଏନର୍ଜି ପରେ ବ୍ରହ୍ମାଣ୍ଡରୁ ଆମକୁ ଆଉ ଗୋଟେ ପ୍ରକାର ଶକ୍ତି ମିଳିଥାଏ, ତାହା ହେଉଛି ଧ୍ୱନି ପ୍ରଦୂଷଣ। ଆପଣ ଜାଣନ୍ତି, ପ୍ରବଳ ଧ୍ୱନି ଦ୍ୱାରା ଆପଣଙ୍କ ମସ୍ତିଷ୍କରେ କି ସବୁ ପ୍ରକାର ପ୍ରଭାବ ପଡ଼ିଥାଏ? ଆମର ଆଖପାଖର ଧ୍ୱନି ଆମ ଶରୀରର ରକ୍ତ ପ୍ରବାହକୁ ବଢ଼େଇ ଦେଇଥାଏ।
ଯେଉଁଥିରେ ମସ୍ତିଷ୍କ ମନ ଏକାଗ୍ରତା ହୋଇପାରେ ନା। ଏବଂ ସକାଳ ସମୟରେ ଶାନ୍ତ ବାତାବରଣରେ ମସ୍ତିଷ୍କ ଓ ମନ ଏକାଗ୍ର ଥାଏ। ଏହି ସମୟରେ କୌଣସି ବି କାର୍ଯ୍ୟ କଲେ ବହୁତ କମ୍ ସମୟରେ ବହୁତ ବେଶୀ ପ୍ରାପ୍ତ କରିପାରିବା। ପ୍ରାୟ ବ୍ରହ୍ମ ମୁହୂର୍ତ୍ତ ସମୟରେ ଶୁଦ୍ଧ ବାତାବରଣ ରୂପେ ସକାଳ ସମୟରେ ଏନଭାୟରମେଣ୍ଟରେ ଅକ୍ସିଜେନ୍ 41% ଏବଂ ମାତ୍ର 4% କାର୍ବନ ଡାଇଅକ୍ସାଇଡ୍ ହୋଇଥାଏ, ଯାହାକି ସର୍ବନିମ୍ନ ପ୍ରଦୂଷଣ। ଓ ଆପଣ ମଧ୍ୟ ଜାଣିଛନ୍ତି, ଶୁଦ୍ଧ ବାୟୁ ଦ୍ୱାରା ବହୁତ ଲାଭ ମିଳିଥାଏ। ଶୁଦ୍ଧ ବାୟୁ ଆମକୁ ଶକ୍ତିଶାଳୀ କରିଥାଏ ଏବଂ ମସ୍ତିଷ୍କକୁ ମଧ୍ୟ ବଳବାନ କରିଥାଏ। ଆପଣ ଜାଣିପାରିଲେ ଯେ ବ୍ରହ୍ମ ମୁହୂର୍ତ୍ତରେ ପ୍ରକୃତି ଆମକୁ କିପରି ସାହାଯ୍ୟ କରିଥାଏ। ଆୟୁର୍ବେଦରେ କୁହାଯାଇଛି କି ଆମ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା, ଯାହାକି ଧରିତ୍ରୀ, ଜଳ, ଅଗ୍ନି, ବାୟୁ ଓ ଆକାଶ। ଏହି ପଞ୍ଚତତ୍ତ୍ୱର ମିଶ୍ରଣରେ ଆମ ଶରୀରର ମୁଖ୍ୟ ଶକ୍ତିର ତିଆରି ହୋଇଥାଏ। ବାୟୁ ଓ ଆକାଶରୁ ବାତ ମିଳିଥାଏ, ଅଗ୍ନି ଓ ଜଳରୁ ପିତ୍ତ ମିଳିଥାଏ ଏବଂ ଜଳ ଓ ପୃଥିବୀରୁ କଫ ମିଳିଥାଏ। ଏହି ବାତ ଶକ୍ତି ମାନସିକ କାର୍ଯ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସନ୍ଧ୍ୟା 2ରୁ 6ଟା ଏବଂ ସକାଳ 2ରୁ 6ଟା ପର୍ଯ୍ୟନ୍ତ ବାତ ଶକ୍ତି ଆମ ଶରୀରରେ ପ୍ରବାହିତ ହୋଇଥାଏ। ଏହି ସମୟରେ ଆମକୁ ରଚନାତ୍ମକ କାର୍ଯ୍ୟ କରିବା ଦରକାର। ଏହି ବାତ ଶକ୍ତି ଆମ ଶରୀରର ଏକ ଚକ୍ରରେ ଯୋଡ଼ି ରହିଥାଏ, ଯିଏକି ଆଧ୍ୟାତ୍ମିକ ଚେତନାକୁ ବଢ଼ାଇ ଦେଇଥାଏ, ଯାହା ଭକ୍ତି ଭାବନା ପ୍ରାର୍ଥନାକୁ ଈଶ୍ୱରୀୟ ମାର୍ଗକୁ ବଢ଼ାଇ ନେଇଥାଏ। ସବୁଠାରୁ ମୁଖ୍ୟ ଏହି ଚକ୍ରର ଦେବତା ସ୍ୱୟଂ ଶିବ ଓ ପାର୍ବତୀ ଅଟନ୍ତି। ଶିବ ଚେତନା ଓ ପାର୍ବତୀ ପ୍ରକୃତିର ପ୍ରତୀକ, ଯେଉଁଥିରେ ଆମକୁ ବ୍ରହ୍ମାଙ୍କ ଜ୍ଞାନ ମିଳିଥାଏ। ଆଉ ଏହି ଚକ୍ରର ନାମ ଅନାହତ ଚକ୍ର। ଏବଂ ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ବାତ ଶକ୍ତି ଆମ ଶରୀରରେ ପ୍ରବାହିତ ହୋଇଥାଏ, ଏହି ସମୟରେ ଆମେ ବୌଦ୍ଧିକ କାର୍ଯ୍ୟ କରିଥାଉ, ତ ଅନାହତ ଚକ୍ର ମଧ୍ୟ ତାର କାର୍ଯ୍ୟ ଆରମ୍ଭ କରିଦେଇଥାଏ। ଅନାହତ ଚକ୍ରରୁ ଉଦୟ ହୁଏ ସଂକଳ୍ପ ଶକ୍ତି, ଯାହା ଇଚ୍ଛାପୂର୍ତ୍ତି ଶକ୍ତି ଅଟେ। ଆପଣଙ୍କର ଅନାହତ ଚକ୍ର ଯେତେ ଶୁଦ୍ଧ ହେବ, ସେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଗଭୀର ନିଦ୍ରା ପରେ ବ୍ରହ୍ମ ମୁହୂର୍ତ୍ତରେ ମସ୍ତିଷ୍କ ଶାନ୍ତ ଓ କ୍ରିୟାଶୀଳ ହୋଇଥାଏ। ଏହା ଏପରି ଏକ ସମୟ, ଆମ ଶରୀର ଓ ବ୍ରହ୍ମାଣ୍ଡ ଦୁଇଟି ଯାକ ସକାରାତ୍ମକ ଶକ୍ତିରେ ପରିଣତ ହୋଇଥାଏ। ଆମ ଶରୀର ପ୍ରକୃତିର ତିଆରି ନିୟମ ଅନୁସାରେ ଚଳିବା ଦରକାର। ଆମ ଶରୀରର ମସ୍ତିଷ୍କରେ ପିନିୟଲ ଗ୍ଲାଣ୍ଡ ରହିଥାଏ ଏବଂ ଏହି ଗ୍ଲାଣ୍ଡ ମେଲାଟୋନିନ୍ ନାମକ ହରମୋନ ସ୍ରାବିତ କରିଥାଏ। ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ମେଲାଟୋନିନ୍ ହରମୋନ ଅତ୍ୟଧିକ ପରିମାଣରେ ସ୍ରାବିତ ହୋଇଥାଏ। ଏହା ଆମ ମସ୍ତିଷ୍କକୁ ରିଫ୍ରେଶ କରିଥାଏ। ଯଦି ଏହି ସମୟରେ କୌଣସି କାର୍ଯ୍ୟକୁ ପୁରା ଏକାଗ୍ରତା ସହିତ କଲେ, ମସ୍ତିଷ୍କ ତାର 100% ସକ୍ସେସଫୁଲ ହୋଇଥାଏ। ଏହା ବ୍ୟତୀତ ଆପଣଙ୍କ ମସ୍ତିଷ୍କରେ ଆଉ ଏକ ପ୍ରକାରର ହରମୋନ ସ୍ରାବିତ ହୋଇଥାଏ, ଯାହାର ନାମ ହେଉଛି କର୍ଟିସୋଲ। ଏହି ହରମୋନ ଆପଣଙ୍କ ଭିତରେ ଚିନ୍ତା, ଷ୍ଟ୍ରେସ୍, ଦୁଃଖ ଓ ନେଗେଟିଭିଟିକୁ ଜନ୍ମ ଦେଇଥାଏ। ଆଉ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ହରମୋନ କମ୍ ପରିମାଣରେ ସ୍ରାବିତ ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର ଷ୍ଟ୍ରେସ୍, ଚିନ୍ତା ବା ନେଗେଟିଭିଟି ଆସିବ ନାହିଁ। ଏହାଦ୍ୱାରା ଆପଣ ନିଜ କାମରେ ପୁରା ଭଲ ଭାବରେ ଫୋକସ୍ କରିପାରିବେ। ଦୁନିଆର ସମସ୍ତ ସକ୍ସେସଫୁଲ ଲୋକ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାନ୍ତି। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠିବା ପାଇଁ ଆମ ମୁନି ଋଷିମାନେ ନିର୍ଦ୍ଦେଶ ଦେଇଛନ୍ତି।